2026କୁ ନେଇ ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ପୃଥିବୀକୁ ଏଇ ଦିନ ଆସିବେ ଏଲିଏନ୍, ହବ ଭୟଙ୍କର ଯୁଦ୍ଧ। ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀକୁ ନେଇ ସବୁଆଡ଼େ କୋକୁଆ ଭୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଗରୁ ବାବା ଭେଙ୍ଗାଙ୍କ ସମସ୍ତ ଭବିଷ୍ୟବାଣୀ ସତ ହୋଇଛି। ବାବା ଭେଙ୍ଗା ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ଭୂତ ଭବିଷ୍ୟ ସବୁ କହିପାରୁଥିଲେ। ଆଗାମୀ ଶହ ଶହ ବର୍ଷ ପାଇଁ ସେ ଭବିଷ୍ୟବାଣୀ କରିଯାଇଛନ୍ତି। ସେଥିରୁ ଗୋଟିଏ ହେଲା 2026ରେ ପୃଥିବୀକୁ ଆସିବେ ଏଲିଏନ୍। ତେବେ ସତ ହେବ କି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ? ଦୁନିଆରେ ଅନେକ ଭବିଷ୍ୟବକ୍ତା ଅଛନ୍ତି, ବାବା ଭେଙ୍ଗା ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ତାଙ୍କର ଭବିଷ୍ୟବାଣୀ ସବୁଠାରୁ ପ୍ରସିଦ୍ଧ, କାରଣ ବାବା ଭେଙ୍ଗା ପ୍ରତିବର୍ଷ ବିଶ୍ୱରେ ଘଟୁଥିବା ଘଟଣାଗୁଡ଼ିକର ଭବିଷ୍ୟବାଣୀ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ବୁଲଗେରିଆରେ ଜଣେ ରହସ୍ୟବାଦୀ ବାବା ଭେଙ୍ଗା 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। କିନ୍ତୁ ଦୃଷ୍ଟିଶକ୍ତି ହରାଇବା ପରେ କୁହାଯାଏ ଯେ ତାଙ୍କ ପାଖରେ ଭବିଷ୍ୟତର ଭବିଷ୍ୟବାଣୀ କରିବାର ଶକ୍ତି ଥିଲା। ତାଙ୍କ ମୃତ୍ୟୁ ପୂର୍ବରୁ ସେ ପ୍ରତିବର୍ଷ ଘଟୁଥିବା ଘଟଣାଗୁଡ଼ିକର ଭବିଷ୍ୟବାଣୀ କରିଥିଲେ ଓ ସେଗୁଡ଼ିକୁ ନୋଟ୍ରେ ଲେଖି ରଖିଥିଲେ। ଆଉ ସେ 2026ରେ ଘଟିବାକୁ ଥିବା କିଛି ଘଟଣା ବିଷୟରେ ପୂର୍ବରୁ ଭବିଷ୍ୟବାଣୀ କରିସାରିଛନ୍ତି। ଏହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଲ୍ଲେଖନୀୟ ଯେ 2025 ପାଇଁ ତାଙ୍କର ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ହୋଇସାରିଛି। 2026 ପାଇଁ ଭେଙ୍ଗାଙ୍କ ସବୁଠାରୁ ଉଲ୍ଲେଖନୀୟ ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ହେଉଛି ପ୍ରାକୃତିକ ଘଟଣା ବିଷୟରେ। ରିପୋର୍ଟ ଅନୁସାରେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଓ ପାଣିପାଗ ସମସ୍ୟା ପ୍ରଭାବିତ କରିବ ବୋଲି ଭବିଷ୍ୟବାଣୀ କରିଥିଲେ। ଏହି ବିପର୍ଯ୍ୟୟଗୁଡ଼ିକ ସାରା ବିଶ୍ୱରେ ଜୀବନ, ଭିତ୍ତିଭୂମି ଓ ପରିସଂସ୍ଥା ପାଇଁ ବିପଦ ସୃଷ୍ଟି କରିପାରେ। ଯଦିଓ ସେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକ ପ୍ରତି ଇଙ୍ଗିତ କରିନଥିଲେ, କିନ୍ତୁ ବର୍ତ୍ତମାନ ଘଟୁଥିବା ଭୂମିକମ୍ପ ମନରେ ଭୟ ସଞ୍ଚାର କରିଛି। 2025 ପୂର୍ବରୁ ଅନେକ ସମସ୍ୟା ଦେଖିସାରିଛି, ଯେପରିକି ୟୁରୋପରେ ଲାଭା ଉଦ୍ବେଗୀକରଣ ଓ ଅଷ୍ଟ୍ରେଲିଆରେ ଜଙ୍ଗଲରେ ନିଆଁ ଲାଗିବା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କରିଛନ୍ତି ଯେ 2026 ପୃଥିବୀ ପାଇଁ ଆଉ ଏକ ଅଶାନ୍ତ ବର୍ଷ ହୋଇପାରେ। ଏହାର ପୂର୍ବାନୁମାନ କରାଯାଇଛି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ଅଛି ଏବଂ 2026 ବର୍ଷଟି କୃତ୍ରିମ ବୁଦ୍ଧିମତ୍ତା ପାଇଁ ଏକ ମୋଡ଼ ହୋଇପାରେ। ସେହିପରି ନଭେମ୍ବର 26 ତାରିଖରେ ଏଲିଏନଙ୍କ ପ୍ରବେଶକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା, ଯେଉଁଥିରେ ପୃଥିବୀର ବାୟୁମଣ୍ଡଳରେ ବଡ଼ ବଡ଼ ମହାକାଶ ଯାନ ପ୍ରବେଶ କରିପାରେ ବୋଲି ବର୍ଣ୍ଣନା କରାଯାଇଥିଲା। ସେପଟେ ବୈଜ୍ଞାନିକମାନେ ପ୍ରାୟତଃ ମହାକାଶ ଘଟଣା ପାଇଁ ପ୍ରାକୃତିକ ବ୍ୟାଖ୍ୟା ଖୋଜୁଥିବା ବେଳେ ହାର୍ଭାର୍ଡ ଆଭିଲିୟମଙ୍କ ପରି ଗବେଷକମାନେ ପୃଥିବୀ ପାଖକୁ କୃତ୍ରିମ ବସ୍ତୁ ଆସିବାର ସମ୍ଭାବନା ଉପରେ ପରାମର୍ଶ ଦେଇଛନ୍ତି, ଯାହା ଏଲିଏନ୍ ଆସିବା ନେଇ ପ୍ରତି ନୂତନ ଆଗ୍ରହ ସୃଷ୍ଟି କରିଛି। ପୃଥିବୀକୁ ଏଲିଏନ୍ ଆସିବ ଓ ତୃତୀୟ ବିଶ୍ୱଯୁଦ୍ଧର ସାରଥି ସାଜିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି। ସେଭଳି ମାଳିକାରେ 2026କୁ ନେଇ ମଧ୍ୟ ଅନେକ ଭୟଙ୍କର ତଥ୍ୟ ରହିଛି। ଭୟଙ୍କର ଯୁଦ୍ଧବଳରେ କମ୍ପିବ ବିଶ୍ୱ, ପ୍ରାକୃତିକ ବିପର୍ଯ୍ୟୟରେ ମାନବ ସମାଜ ଖଣ୍ଡ ଖଣ୍ଡ ହୋଇଯିବ, ଚାରିଆଡ଼େ କେବଳ ଆର୍ତ୍ତଚିତ୍କାର ଶୁଭିବ। Bureau report, BNS live.